ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଗାନ୍ଧୀନଗରରେ ଶ୍ରମ ଯୋଗ ମାନଧନ ଯୋଜନାର କରିବେ ଶୁଭାରମ୍ଭ। ଏହି ଯୋଜନାରେ ଅଣସଂଗଠିତ ଶ୍ରମିକ, ଯେଉଁମାନଙ୍କର ଆୟ 15,000 ଟଙ୍କାରୁ କମ୍, ସେମାନଙ୍କୁ 3000 ଟଙ୍କା ଲେଖାଏଁ ମାସିକ ପେନ୍ସନ୍ ଆକାରରେ ମିଳିବ ବ୍ୟବସ୍ଥା। ଆଜି ନାଗପୁରରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ସିରିଜରେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ସୁଦୃଢ଼। 5 ଟିକିଆ ସିରିଜରେ ଦ୍ୱିତୀୟ ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱ। ସମ୍ବିଧାନ ବଞ୍ଚା ଆହ୍ୱାନରେ ମାଲକାନଗିରି ସମ୍ବିଧାନ ସୁରକ୍ଷା କମିଟି ପକ୍ଷରୁ ଭାରତ ବନ୍ଦ ଡାକରା। ଦଳିତ, ଅନ୍ୟାନ୍ୟ ପଛୁଆ ବର୍ଗ, ଆଦିବାସୀ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ଅଣଦେଖା ପାଇଁ ଏହି ଆନ୍ଦୋଳନ। ସେପଟେ ନବରଙ୍ଗପୁରରେ ମଧ୍ୟ ଏହି ଡାକରାକୁ ସମର୍ଥନ କରିଛନ୍ତି ବନ୍ଦ ପାଳନ। ସୁପ୍ରିମକୋର୍ଟରେ ଆଜି ଶ୍ରୀମନ୍ଦିର ସଂସ୍କାର ଓ ନୀତି ମାମଲା ଉପରେ ହେବ ଶୁଣାଣି। ଗତ ଫେବୃଆରୀ 27ରେ ଶୁଣାଣି ହୋଇଥିବା ସମୟରେ ରିପୋର୍ଟ ଦାଖଲ ପାଇଁ ସମୟ ମାଗିଥିଲେ ଆମିକସ୍ କ୍ୟୁରି। ତେଣୁ ସେ ଆଜି କୋର୍ଟରେ ଦାଖଲ କରିବେ ରିପୋର୍ଟ। ବିଜେଡ଼ିରୁ ବିଦା ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସୋମବାର ଦିନ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ବିଜେପିରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱରେ କାମ କରିବାକୁ ସେ ଆଗ୍ରହୀ। ଆଜି 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଓ ବଜ୍ରପାତ ସହ ବର୍ଷାର ପୂର୍ବାନୁମାନ। ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ଆଜି ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ପାଳିତ। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା ଏକ ମିନି ମାରାଥନ ଏବଂ ବିଜୁ ଜୟନ୍ତୀ ଅବସରରେ 1.58 ଲକ୍ଷ ଟଙ୍କାର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମଧ୍ୟ ଘୋଷଣା। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଦୁଗ୍ଧ ସମବାୟ ସମିତିର ଦୁଗ୍ଧ ଚାଷୀମାନଙ୍କୁ ଦିଆଯାଇଥିବା ପ୍ରୋତ୍ସାହନ ରାଶି ଲିଟର ପିଛା 1 ଟଙ୍କାରୁ 2 ଟଙ୍କାକୁ ବୃଦ୍ଧି। ଏହି ବୃଦ୍ଧି ଯୋଗୁଁ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ଦୁଗ୍ଧ ଚାଷୀ ହେବେ ଉପକୃତ। ଏବଂ ଅହମ୍ମଦାବାଦ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ କେବଳ ଯୋଗାଯୋଗ ବୃଦ୍ଧି କରିବ ତାହା ନୁହଁ, ଯାତ୍ରା ସମୟ କମ୍ କରିବା ସହ ସହରାଞ୍ଚଳ ଜୀବନଯାତ୍ରା କରିବ ସହଜ।